ଟିଚର ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ ଦିଆଯାଇଛି ସୂଚନା। ଡକ୍ଟର ଦିନେଶ ଚନ୍ଦ୍ର ଶର୍ମା, ରାମମୂର୍ତ୍ତି ଠାକୁର, ଆଉ ଯିଏକି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ରହିଛନ୍ତି। ସବୁଠାରୁ ବଡ଼ କଥା ପ୍ରଶ୍ନ ଉଠିଛି, ଯେତେବେଳେ ଟିଇଟି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଡାକରା ଦିଆଯାଇଥିଲା ନଭେମ୍ବରରେ ଯନ୍ତର ମନ୍ତରରେ, ରାମଲୀଳା ମଇଦାନରେ। Delhi government has cancelled the permission for all programs proposed by various organizations in November at the Ramlila Maidan, Delhi, due to the Gurubani Sankirtan program and has directed to shift the programs after November 30. November 30 ପରେ ଏହାକୁ କରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ କ୍ୟାନସଲ୍ କରିଦିଆଯାଇଛି ସମସ୍ତ ପ୍ରକାର permission. Due to circumstances, the date of the Maharally has been changed from November 21 to December 5, 2025. ତେଣୁ ନଭେମ୍ବର 21 ବଦଳରେ ଡିସେମ୍ବର 5କୁ ଘୁଞ୍ଚିଛି ମହାରାଲି ଏବଂ all officers, members, working committee ଟିଏଫ୍ଆଇର ଦିଆଯାଇଛି। All president, general secretary state ଆସୋସିଏସନକୁ ଦିଆଯାଇଛି, ଯେଉଁଥିରେ ଟିଏଫ୍ଆଇର ଆଫିଲିଏଟେଡ଼ ରହିଛି ଏବଂ ଅଫିସ୍ ବି ରହିଛି। ତ ସବୁଠାରୁ ବଡ଼ କଥା ରହିଛି ଆଜ୍ଞା, ଦିଲ୍ଲୀରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ, କେନ୍ଦ୍ରରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ ରହିଛନ୍ତି ଏବଂ ବିଜେପି ସରକାରଙ୍କର ଏହା ମାନସ ସନ୍ତାନ ଯେ ଟିଇଟି ବିନା ପ୍ରମୋସନ୍ ହୋଇପାରିବ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ହଟଚମଟ ସୃଷ୍ଟି ହୋଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ସେହି ସପକ୍ଷରେ ରାୟ ଦେଇଛନ୍ତି ଏବଂ ଏହା ସୁଚିନ୍ତିତ ଭାବେ ଗୋଟିଏ ପରାମର୍ଶ ଦେଇଛନ୍ତି ଏବଂ ଡିଲେ କରିବା ପାଇଁ ଚାହୁଁଛନ୍ତି ସେଇ ପ୍ରସଙ୍ଗକୁ। ସରକାରଙ୍କର ଆନ୍ତରିକତା ନାହିଁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Case matter most urgent by email, Government of Odisha, Department of School and Mass Education, 30319 1/11/25ରେ ଅଛି। ଆପଣ ଦେଖିପାରୁଛନ୍ତି, କେଦାର ସିଂଙ୍କ ପାଖରୁ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ରହିଛି। ଡିଇଇ ଭୁବନେଶ୍ୱରଙ୍କୁ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଦିଆଯାଇଛି ଚିଠି। SLPC number 7374 ରୁ 7375/2024, arising out of WPC number 7281 2018, filed by State of Odisha and others versus Saraswati Bhoi and other similar cases. ସୁପ୍ରିମକୋର୍ଟରୁ ଯେତେବେଳେ ଫେରିଛନ୍ତି ରାଜ୍ୟ ସରକାର ଏବଂ ହାରିଛନ୍ତି ଏକ ପ୍ରକାରର, ସେତେବେଳେ ତତ୍ପର ହେଇଛନ୍ତି ସେ କୋର୍ଟର ଅର୍ଡ଼ରକୁ ମାନିବା ପାଇଁ। Sir, in inviting reference to the subject cited above, it is directed to say that Honorable Supreme Court of India vide common order dated 9/9/25 in SLPC number 8465/2023 filed by State of Odisha and Batch versus Saraswati Bhoi and Batch with following direction. ଯେଉଁ କେସ୍ଟି ଥିଲା 8465 କେସ୍ ନମ୍ବର ଏବଂ ସେଥିରେ ଅପିଲେଣ୍ଟ ଥିଲେ ଷ୍ଟେଟ୍ ଅଫ୍ ଓଡ଼ିଶା, ପାର୍ଟି ଥିଲେ Saraswati Bhoi and others. Learned Advocate General present in the court today has submitted that this batch of appeals is covered by both these policies referred in the above order and government has decided to extend the benefits of RSEP scheme by relaxing the criteria. As such, they have accepted the direction has issued by the High Court and shall be complied with within a period of 3 months from today. ଯେତେବେଳେ ସୁପ୍ରିମକୋର୍ଟର ଶୁଣାଣି ଚାଲିଥିଲା, ତା ପୂର୍ବରୁ ଜଷ୍ଟ ଏ କେସ୍ଟି ଥିଲା ଆର୍ଏସ୍ଇପି ମ୍ୟାଟରକୁ ନେଇ ବା ଏମ୍ଏସ୍ଇପି ମ୍ୟାଟରକୁ ନେଇ, ଯେଉଁଥିରେ 4200 ଗ୍ରେଡ଼୍ ପେ ସିଟି ଟିଚରଙ୍କୁ ଦେବାର ବ୍ୟବସ୍ଥା ନଥିଲା ଏବଂ ମନା କରି ଦିଆଯାଇଥିଲା ଏବଂ ରିକଭରି ମଧ୍ୟ କରାଯାଇଥିଲା, ଯାହାକୁ ବିରୋଧ କରି ଶିକ୍ଷକମାନେ ହାଇକୋର୍ଟରେ ପ୍ରଥମେ ଟ୍ରିବ୍ୟୁନାଲ, ଟ୍ରିବ୍ୟୁନାଲରୁ ସିଙ୍ଗଲ ବେଞ୍ଚ ଏବଂ ଡବଲ ବେଞ୍ଚ, ନେକ୍ସଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। ସବୁଠି ଶିକ୍ଷକଙ୍କର ଜିତାପଟ ହୋଇଥିଲା ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ 4200 ଗ୍ରେଡ଼୍ ପେ ସେମାନେ ପାଇବା ପାଇଁ ହକଦାର। ତ ନିଶ୍ଚିତ ଦେଖନ୍ତୁ, ଏହି କେସ୍ରେ ଯେତେବେଳେ ନୂଆ ସରକାର ଆସିଲେ, ତାହାକୁ ଗୋଟିଏ ନୋଟିଫିକେସନ୍ ଆଣିଥିଲେ ଏବଂ ନୋଟିଫିକେସନ୍ ଆଣି କରିଥିଲେ ଯେ ନିଶ୍ଚିତ ଭାବେ ସେମାନଙ୍କୁ 4200 ଗ୍ରେଡ଼୍ ପେ ଦିଆଯିବ, କାହିଁକିନା 2019 କେଡ଼ର ରୁଲ୍ ମଧ୍ୟ ଆସିସାରିଥିଲା, ଯେଉଁଥିରେ ସିଟି ଟିଚରମାନେ ଲେବୁଲ୍ 3 ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲେ ଏବଂ ସେଇ ପୋଷ୍ଟର ଗ୍ରେଡ଼୍ ପେ ମଧ୍ୟ 4200 ଥିଲା, ଯାହାକୁ ନେଇ ଆଡ଼ଭୋକେଟ୍ ଜେନେରାଲ ସୁପ୍ରିମକୋର୍ଟରେ ଦସ୍ତାବିଜ ପେଶ କରିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଛାଡ଼ିଥିଲେ 2 ମାସ ମଧ୍ୟରେ ଡିସ୍ପୋଜ୍ କରିବା ପାଇଁ। ତେଣୁ ଆଜି ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଚିଠି ହେଇଛି। It is therefore requested you to furnish detailed financial implication, କେତେ ପଡ଼ିବ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଏବଭ ଅର୍ଡ଼ରକୁ ଅନରେବଲ୍ ଆପେକ୍ସ କୋର୍ଟଙ୍କର, to this department immediately for kind appraisal of the Commissioner cum Secretary to Government for further needful action. ତ ଏଥିପାଇଁ କେତେ ବଜେଟ୍ର ଆବଶ୍ୟକତା ରହିଛି, ତାକୁ କ୍ଲିୟରାନ୍ସ କରିବା ପାଇଁ ରହିଛି ଚିଠିଟି। ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀଙ୍କ ଚିଠିଟି ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। OPTCL, OHPC, OPGC ଭଳି ସରକାରୀ ଉଦ୍ୟୋଗରେ ନିର୍ଦ୍ଦେଶକଙ୍କ ଅବସର ବୟସ ସୀମା ବଢ଼ିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଚିଠିଟି। ଚିଠିରେ ଶକ୍ତି ବିଭାଗରୁ ଚିଠିର ଆସିଛି ଏବଂ ଚିଠିରେ କୁହାଯାଇଛି, ଏବେ ଆଗରୁ ଯାହା 63 ଥିଲା, ଏବେ ତାହାକୁ 65 ବର୍ଷ ବୟସକୁ ବୃଦ୍ଧି କରାଯାଇଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ଏହା ସରକାରଙ୍କ ଗୋଚରରେ ହେଉଛି କି ଅଗୋଚରରେ ହେଉଛି, ତାହା ବୁଝିବାର କଥା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏନର୍ଜି ଡିପାର୍ଟମେଣ୍ଟରୁ ରହିଛି ନୋଟିଫିକେସନଟି। Maximum permissible age limit for a candidate to apply for the post of any functional director in energy PSU like GRIDCO, OPTCL, OHPC, OPGC ଏଗୁଡ଼ିକ 60 ବର୍ଷ ଅଛି। Candidates are selected from maximum period of 5 years for up to obtaining the age of 63 years, whichever is earlier. 5 ବର୍ଷ ରହିବେ, ନହେଲେ ସିଲେକ୍ସନ୍ ହେବାଠାରୁ 5 ବର୍ଷ ରହିବେ, ନହେଲେ 63 ଇୟର୍ସ ପର୍ଯ୍ୟନ୍ତ ରହିବେ। ଯେଉଁଟା ଆର୍ଲିୟର ହେଇଥିବ, ତାହାକୁ କାଉଣ୍ଟ କରାଯିବ। କିନ୍ତୁ however, with the above arrangements, maximum numbers of directors who are generally nearing the age of 60. ତେଣୁ ଏଇ ଯେଉଁ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ହେଲେ ଅବସରପ୍ରାପ୍ତ ଲୋକଙ୍କର ଆବଶ୍ୟକତା ରହିଛି। ତେଣୁ ସେମାନଙ୍କର ବୟସ ପାଖାପାଖି 60 ରହିଛି ସିଲେକ୍ସନ୍ ହେବା ସମୟରେ। ତେଣୁ ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି ତାଙ୍କର 5 ବର୍ଷ। ତେଣୁ ଏହାକୁ ଗୁରୁତର ସହ ନେଇ ଶକ୍ତି ବିଭାଗ କ'ଣ କରିଛି ନା 65 ବର୍ଷ କରିଦେଇଛି। ତ ନିଶ୍ଚିତ ଏଇ ଗୋଟେ ବଡ଼ ଖବର ଆସୁଛି ଏବଂ ଏଥିରୁ ସୂଚନା ମିଳୁଛି, ସରକାର ଯଦି ଜାଣିଥିବେ ତେବେ ସରକାର ସପକ୍ଷରେ ଅଛନ୍ତି ଅବସର ବୟସ ବୃଦ୍ଧି ସଂକ୍ରାନ୍ତରେ। ତ ଆଗାମୀ ଭବିଷ୍ୟତରେ ମଧ୍ୟ ଏ ସଂକ୍ରାନ୍ତରେ ଘୋଷଣା ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆମର ୟୁଏସ୍ ପୋର୍ଟାଲ ମାଧ୍ୟମରେ ଆମର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥାନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯେଉଁ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଉପସ୍ଥାନ ଦେବା ପାଇଁ ହେଲେ ଆମର ଆବଶ୍ୟକ ଭିତ୍ତିଭୂମି ବିଦ୍ୟାଳୟ ଗୁଡ଼ିକରେ ନାହିଁ ଏବଂ ଏଥି ନିମିତ୍ତ ଆମର ପ୍ରଶିକ୍ଷିତ ବ୍ୟକ୍ତି ନାହାନ୍ତି, ଯେଉଁମାନେ କି ଆମର ୟୁଏସ୍ ସମ୍ପର୍କରେ ଆମର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିପାରିବେ। ତ ଏଥି ନିମିତ୍ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସରକାର ଆମର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ଆମର ନେଟ୍ ଏବଂ ୟୁଏସ୍ ନିମିତ୍ତ ଯାହା ଆମର ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଦରକାର, ସେଗୁଡ଼ିକ ଯଦି ଯୋଗାଇ ଦେବେ, ତ ତାହେଲେ ଆମେ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ଦେବା ପାଇଁ ସକ୍ଷମ ହେବୁ। ଅନ୍ୟଥା ଆମେ ଉପସ୍ଥାନ ଦେବାରେ ନିହାତି ଅସୁବିଧାର ସମ୍ମୁଖୀନ ହେବୁ। ତେଣୁକରି ବର୍ତ୍ତମାନ ଆମେ ଏଥି ନିମିତ୍ତ ଆମର ଦାବିପତ୍ର ଆମର ବିଓ ଏବଂ ବିଓ ସାର୍ଙ୍କୁ ପ୍ରଦାନ କରାଯାଉ।